ବର୍ତ୍ତମାନ ସୋଶାଲ ମିଡିଆରେ ଏକ ଶିକାରୀ ପକ୍ଷୀକୁ ନେଇ ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ସେ ପକ୍ଷୀର ଶିକାର କରିବାର କୌଶଳ ଓ କ୍ଷମତା ବିଷୟରେ ଅନୁମାନ ଲଗାଇପାରିବେ। ତେବେ ଏହି ଶିକାରୀ ପକ୍ଷୀର ନାଁ ହେଉଛି ପେରେଗ୍ରିନ୍ ଫାଲକନ୍। ଏହାକୁ ରକେଟବାର୍ଡ ମଧ୍ୟ କୁହାଯାଏ ଏବଂ ଏହା ଉତ୍ତର ଆମେରିକାରେ ଦେଖାଯାଇଥାଏ। ପେରେଗ୍ରିନ୍ ଫାଲକନ୍ ଏହାର ଦ୍ରୁତ ଆକ୍ରମଣ ପାଇଁ ପ୍ରସିଦ୍ଧ। ଘଣ୍ଟା ପ୍ରତି ହାରାହାରି 320 କିଲୋମିଟର ଏବଂ ନ୍ୟାସନାଲ ଜିଓଗ୍ରାଫିକ୍ ଟିଭି କାର୍ଯ୍ୟକ୍ରମ ଅନୁଯାୟୀ ଘଣ୍ଟା ପ୍ରତି ସର୍ବାଧିକ 390 କିଲୋମିଟର ବେଗରେ ଏହା ଶିକାର କରିଥାଏ। ଏହି ପକ୍ଷୀମାନେ ବାୟୁରେ ଶୀଘ୍ର ଅନ୍ୟ ପକ୍ଷୀମାନଙ୍କୁ ଶିକାର କରିବାର କ୍ଷମତା ରଖିଥାନ୍ତି। ପେରେଗ୍ରାଇନ୍ ଫାଲକନ୍ ମାନେ ନିଜଠାରୁ ବଡ଼ ବଡ଼ ପକ୍ଷୀମାନଙ୍କ ଉପରେ ମଧ୍ୟ ଶିକାର କରିଥାନ୍ତି। ସେମାନେ ସାଧାରଣତଃ ଶୀତଳ ଅଞ୍ଚଳ, ପର୍ବତ, ନଦୀ ଉପତ୍ୟକା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରନ୍ତି। ଏମାନଙ୍କର ଲମ୍ବ 13ରୁ 23 ଇଞ୍ଚ ମଧ୍ୟରେ ହୋଇଥିବା ବେଳେ ଏହାର ଡେଣା 29ରୁ 47 ଇଞ୍ଚ ମଧ୍ୟରେ ହୋଇଥାଏ। ସେମାନେ ସେମାନଙ୍କର ଅସାଧାରଣ ଶିକାର କୌଶଳ ପାଇଁ ମଧ୍ୟ ଜଣାଶୁଣା। କପୋତ, ପାରା, ଏପରିକି ଛୋଟ ସାପ ସମେତ ବିଭିନ୍ନ ପ୍ରାଣୀର ଶିକାର କରିଥାନ୍ତି। ଏହି ଅସାଧାରଣ ପକ୍ଷୀ ଗବେଷକ ଏବଂ ପକ୍ଷୀ ଉତ୍ସାହୀମାନଙ୍କୁ ଆକର୍ଷିତ କରିଥାନ୍ତି। Bureau report, NNS Odia.